ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମଣ୍ଟୁ ଛୁରିଆଙ୍କ ବିବାହକୁ ପୁରିଲା 2 ମାସ, ପେଟରେ 5 ମାସର ଶିଶୁ। ତାପରେ ଯାହା ଜାଣିଲେ ଆପଣ କଳ୍ପନା ବି କରିପାରିବେନି। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ବିବାହକୁ ମାତ୍ର 2 ମାସ ପୂରଣ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କୁ ନେଇ ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସିଛି, ଯାହା କଳ୍ପନା ବାହାରେ। ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ଯିଏକି ତାଙ୍କ ଗୀତ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ବିଭିନ୍ନ ଫ୍ୟାନମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ମଣ୍ଟୁ ଛୁରିଆଙ୍କର ପତ୍ନୀ ରେଶମା ଏବଂ ମଣ୍ଟୁ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ମଣ୍ଟୁ ଛୁରିଆ ଏବଂ ତାଙ୍କ ସ୍ତ୍ରୀ ରେଶମାଙ୍କୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଖବର ଘୁରି ବୁଲୁଛି, ତାହାକୁ ନେଇ ପରିବାର ଲୋକ ଶାନ୍ତ ଥିଲେ। ଆଉ ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚାର ଖୋରାକ ଯୋଗାଇଛି। ମଣ୍ଟୁ ଛୁରିଆ ନିଜ ଜୀବନ ସାଥୀଙ୍କ ସହ ନୂଆ ଜୀବନକୁ ନେଇ ବହୁତ ଖୁସି ଥିଲେ। ଆଉ ବର୍ତ୍ତମାନ ସମୟରେ ଘରେ ଖୁସି ଖବର ସାମ୍ନାକୁ ଆସିଛି। ନିକଟ ସମ୍ପର୍କୀୟମାନେ ଅଭିନନ୍ଦନ ଜଣାଇଛନ୍ତି। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଗତ 2 ମାସ ପୂର୍ବେ ସମ୍ବଲପୁରୀ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ, ଯିଏକି ରେଶମାଙ୍କୁ ସାତ ଜନ୍ମର ସାଥୀ କରିଥିଲେ, ଆଉ ବର୍ତ୍ତମାନ ସମୟରେ ମଣ୍ଟୁ ଛୁରିଆ ଏବଂ ରେଶମାଙ୍କର ଏମିତି କିଛି ଫଟୋ ଘୁରି ବୁଲୁଛି। ମଣ୍ଟୁଙ୍କ ସ୍ତ୍ରୀ 5 ମାସର ଗର୍ଭାଶୟ ଅଛନ୍ତି ବୋଲି ଫଟୋ ଘୁରି ବୁଲୁଛି। ଆଉ ଶେଷରେ ସମସ୍ତେ ବୁଝିପାରିଲେ ଯେ ଏହା କେବଳ ଏକ କଳ୍ପନାମୂଳକ କାହାଣୀ, ବାସ୍ତବ ଘଟଣା ନୁହେଁ।